ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ କ'ଣ ରହିଛି ତମମାନଙ୍କ ପାଇଁ ଖୁସି ଖବର? ଯେଉଁମାନେ ବି GDS recruitment ପାଇଁ ୱେଟ୍ କରିକି ଥିଲ, ଫାଇନାଲି ସେମାନଙ୍କର ୱେଟ୍ଟା ସରିଯାଇଛି କହିଲେ ଚଳିବ। କାହିଁକି ନା 2025ର GDSର ନୂଆ ଭର୍ତ୍ତିକୁ ନେଇକି ଅପଡ଼େଟ୍ ଆସିସାରିଛି। GDS recruitment 2025ର ନ୍ୟୁ ଅପଡ଼େଟ୍ ଆସିସାରିଛି। ଯେମିତିକି ମୁଁ ପୂର୍ବରୁ ବି କହିଥିଲି ଯେ ଫେବୃଆରୀ ମନ୍ଥରେ ତୁମର ନିହାତି ଅପଡ଼େଟ୍ ଆସିବ ନୂଆ ରିକ୍ରୁଟମେଣ୍ଟକୁ ନେଇକି। ଯେଉଁମାନେ ବି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ଏବଂ ଭିଡ଼ିଓ ଦେଖୁଛନ୍ତି, ସେମାନେ ସମସ୍ତେ ନିଶ୍ଚୟ ଜାଣିଥିବ। କାହିଁକି ନା ପୂର୍ବରୁ ଯେଉଁ ଭିଡ଼ିଓ ଅପଲୋଡ଼ ମୁଁ କରିଥିଲି, ସେଥିରେ ମୁଁ କହିଥିଲି ଜାନୁଆରୀରେ ନୋଟିଫିକେସନ୍ ଆସିବ, କିନ୍ତୁ ଇଲେକ୍ସନ୍ କାରଣରୁ ତୁମର ଜାନୁଆରୀ ଲାଷ୍ଟରେ ମଧ୍ୟ ନୋଟିଫିକେସନ୍ ଆସିପାରିଲାନି। ଆଉ ପୂର୍ବ ଭିଡ଼ିଓରେ ଯେଉଁଟାକି ମୁଁ ତୁମମାନଙ୍କୁ ଇନଫର୍ମ ମଧ୍ୟ କରିଥିଲି ଯେ ଇଲେକ୍ସନ୍ ପାଇଁ ଡିଲେ ହେଉଛି ଏବଂ ଯାହା ଯେତିକି ଭ୍ୟାକେନ୍ସି ଅପଡ଼େଟ୍ କଥା, ସେସବୁ କାମ ସରିଗଲାଣି। ଇଣ୍ଡିଆ ପୋଷ୍ଟ ଅଫିସ୍ ପାଖରେ ଯାଇକି ସବୁ ଇନଫର୍ମେସନ୍ ପହଞ୍ଚି ସାରିଲାଣି, ବାସ୍ ତୁମର ଅପଡ଼େଟ୍ ଆସିବା ବାକି ଅଛି। ଏବଂ ଫାଇନାଲି ସେ ଅପଡ଼େଟ୍ ମଧ୍ୟ ଆସିସାରିଛି। ଅଫିସିଆଲ ୱେବସାଇଟ୍ରେ GDSର 2025 ନୂଆ ରିକ୍ରୁଟମେଣ୍ଟକୁ ନେଇକି ଅପଡ଼େଟ୍ ଆସିସାରିଛି। ତ କ'ଣ କ'ଣ ତୁମର ଇମ୍ପୋର୍ଟାଣ୍ଟ ରହିବ ପୁରା, ମାନେ ଯେତେବେଳେ ବି ତୁମର ଆପ୍ଲିକେସନଟା ଆସିବ, ଆପ୍ଲିକେସନ୍ ଫର୍ମ ଏପର୍ଯ୍ୟନ୍ତ ଆସିନି, ବାସ୍ ନୋଟିଫିକେସନ୍ ଆସିଛି, ସେଇଟା ମଧ୍ୟ ତୁମେ ସ୍କ୍ରିନ୍ରେ ଦେଖିପାରିବ। ତ ଏଇଟା ରହିଲା GDSର ଅଫିସିଆଲ ୱେବସାଇଟ୍। ଏଇଠି ସେକେଣ୍ଡରେ ତୁମେ ଦେଖିପାରୁଥିବ ନୋଟିସ୍, ମାନେ ଅପଡ଼େଟ୍ ଆସିସାରିଛି। GDS online engagement schedule 1 January 2025 will be made live soon. Please wait for further updates. ମାନେ ଆପ୍ଲିକେସନର ଇନଫର୍ମେସନ୍ ତୁମର ବହୁତ ଜଲ୍ଦି ଆସିବା ପାଇଁ ଯାଉଛି 2025ର ନ୍ୟୁ ରିକ୍ରୁଟମେଣ୍ଟକୁ ନେଇକି, ଯେଉଁଟା ପାଇଁ ସମସ୍ତେ ତୁମମାନେ ୱେଟ୍ କରିଥିଲ। ନିଜେ ମଧ୍ୟ ଚେକ୍ କରିପାରିବ, ଗୁଗଲରେ ଯାଇକି ଟାଇପ୍ କରିବ GDS, ତ ଫାର୍ଷ୍ଟରେ ଯେଉଁ ୱେବସାଇଟ୍ଟା ଆସିବ ସେଇଟା ହେଉଛି ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ରେ ଯାଇକି ଚେକ୍ କରିବ, ସେକେଣ୍ଡ ଲାଇନ୍ରେ ହିଁ ରହିଛି ନ୍ୟୁ ନୋଟିଫିକେସନ୍ କିମ୍ବା ନ୍ୟୁ ଅପଡ଼େଟ୍ GDS ଜାନୁଆରୀ 2025 ନୂଆ ରିକ୍ରୁଟମେଣ୍ଟକୁ ନେଇକି, ଯେଉଁଟାକି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। Please wait for further updates. ଯେହେତୁ 2025ର GDS ରିକ୍ରୁଟମେଣ୍ଟକୁ ନେଇକି ଅପଡ଼େଟ୍ ଆସିସାରିଲାଣି, ତାମାନେ ଆଉ ଦିନେ 2 ଦିନ କିମ୍ବା ଏ ୱିକ୍ ଭିତରେ ହିଁ ତୁମର ଆପ୍ଲିକେସନ୍ ଫର୍ମ ମଧ୍ୟ ଆସିଯିବ। କେବେଠାରୁ ଅନଲାଇନ୍ରେ ଆପ୍ଲିକେସନ୍ ଷ୍ଟାର୍ଟ ହେବ, କେବେ ଲାଷ୍ଟ ଡେଟ୍ ରହିବ, ପୁରା ଡିଟେଲରେ ସବୁକିଛି ତୁମେମାନେ ଜାଣିପାରିବ। ତ ଏଇଠି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କେତେଟା ନେଇଛି, ମାନେ କ'ଣ କ'ଣ ତୁମେମାନେ ଡକୁମେଣ୍ଟ ରେଡ଼ି କରିକି ରଖିବ ଆପ୍ଲାଏ କରିବା ପାଇଁ, ଯେମିତି ଆପ୍ଲିକେସନ୍ରେ କିଛି ଭୁଲ ହେବନି କିମ୍ବା ଯେତେବେଳେ ଆପ୍ଲିକେସନ୍ ଡେଟ୍ ଆସିଯିବ ସେତେବେଳେ ତୁମମାନଙ୍କୁ ଖୋଜିବା ପାଇଁ ପଡ଼ିବନି ଡକୁମେଣ୍ଟ କ'ଣ ଦରକାର। ତ ସବୁ ଡକୁମେଣ୍ଟକୁ ପୂର୍ବରୁ ରେଡ଼ି କରିକି ରଖ ଏବଂ ନେକ୍ସଟ ଯଦି ଆପ୍ଲିକେସନ୍ ଫର୍ମ ଆସିଯାଉଛି, ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବ ତ ତୁମମାନେ ମଧ୍ୟ ଜାଣିପାରିବ। ନେକ୍ସଟ ମୁଁ ଭିଡ଼ିଓ ଦ୍ୱାରା ମଧ୍ୟ ଇନଫର୍ମ କରେଇଦେବି ଯେତେବେଳେ ବି ଆସିବ ସାଙ୍ଗେ ସାଙ୍ଗେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ, ଯାହାଦ୍ୱାରା କି ଲାଟେଷ୍ଟ ଇନଫର୍ମେସନ୍ ତୁମମାନେ ପାଇପାରିବ ଯେତେବେଳେ ବି ମାନେ ନୋଟିସଟା ଆମର ଆସିବ, ଫର୍ମ ଆପ୍ଲିକେସନ୍ ଆମେ କେତେବେଳେ ଷ୍ଟାର୍ଟ କରିପାରିବା। ଏବଂ ଯେବେ ବି ତୁମର ଆପ୍ଲିକେସନ୍ ଫର୍ମଟା ରିଲିଜ୍ ହେବ, ଗୋଟେ 2 ଦିନ ଭିତରେ ହେଉ କିମ୍ବା ଏ ସପ୍ତାହରେ, ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେବନି। ଦିନେ 2 ଦିନ ୱେଟ୍ କରିବ, 2-3 ଦିନ ୱେଟ୍ କର। କେମିତି କ'ଣ କଟ୍ ଅଫ୍ ଯାଇଥିଲା ଲାଷ୍ଟ ଇୟର୍, କେମିତି କ'ଣ ଆମେ ସେଫଲି ଆପ୍ଲାଏ କରିପାରିବା, କିଛି ଯେମିତି ଭୁଲ ରହିବନି, ସେ ରିଲେଟେଡ଼ ମୁଁ ଗୋଟେ ଭିଡ଼ିଓ ମଧ୍ୟ ଆଣିଦେବି, ଯାହାଦ୍ୱାରା କି ତୁମେମାନେ ଅପଡ଼େଟ୍ ହେଇପାରିବ କେମିତି କ'ଣ ଆପ୍ଲାଏ କରିବ। ତ ଯେତେବେଳେ ବି ଆସୁଛି, ମୁଁ ରିକ୍ୱେଷ୍ଟ ଏଇଟା କରିପାରିବି ଯେ ଦିନେ 2 ଦିନ ଆଟଲିଷ୍ଟ ୱେଟ୍ କରିଯିବ ଆପ୍ଲାଏ କରିବା ପୂର୍ବରୁ, ତାପରେ ତୁମେମାନେ ଆପ୍ଲାଏ କରିବ। କାହିଁକି ନା ଯେତେବେଳେ ଆମର ରିଲିଜ୍ ହେଇଥାଉଛି, ତାପରେ ମଧ୍ୟ କିଛିଟା ଅପଡ଼େଟ୍ ବାକି ଥାଉଛି। ନୋଟିଫିକେସନକୁ ଅପଡ଼େଟ୍ କରାଯାଏ କିମ୍ବା ୱେବସାଇଟ୍ ତରଫରୁ ହେଇଯାଉ କିମ୍ବା ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ହେଇଗଲା, ଅଫିସ୍ ତରଫରୁ ହେଇଯାଉ, କିଛି ନା କିଛି ଅପଡ଼େଟ୍ ହେଇଥାଉଛି ନୋଟିଫିକେସନକୁ ନେଇକି କିମ୍ବା ଯାହା ବି ଆମର ଆପ୍ଲିକେସନ୍ ଫର୍ମ ଆସିଲା ସେସବୁକୁ ନେଇକି। ସେଥିପାଇଁ ଗୋଟେ 2 ଦିନ ୱେଟ୍ କରିଯିବ। ଯେତେବେଳେ ରିଲିଜ୍ ହେବ ନୋଟିସଟା, ସେଇଟା ମଧ୍ୟ ମୁଁ ଜଣେଇଦେବି। ଅପଡ଼େଟ୍ ଆସିଗଲା ତ ଏବେ ଟେନସନ୍ ଫ୍ରି ରୁହ, କାହିଁକିନା ନ୍ୟୁ ରିକ୍ରୁଟମେଣ୍ଟ ତ ନିଶ୍ଚୟ ଆସିବ। ତ କ'ଣ କ'ଣ ଡକୁମେଣ୍ଟ ସବୁ ରେଡ଼ି କରିକି ରଖିବ ଦେଖ। GDS recruitment ରହିଲା, ଏଥିରେ ତୁମର BPM post ରହିବ, ABPM post ରହିବ। ତ ସେଇଟା ମଧ୍ୟ ଆମେ ଡିଟେଲରେ ଡିସ୍କସନ୍ କରିବା, କେଉଁଟାକୁ କେମିତି ପ୍ରିଫରେନ୍ସ ଦେବ, କେଉଁ ଜବ୍ ପୋଷ୍ଟଟା ବେଷ୍ଟ ରହିବ ଏବଂ କେଉଁଟାକୁ ପ୍ରିଫରେନ୍ସ ଦେଲେ ତୁମର ଅଧିକ ମାନେ ରହିବ ଯେ ଆଶାଟା ମିଳିପାରିବ ଜବ୍ଟା। ତ ସେଇଟା ହିସାବରେ ଆମେ ସବୁକିଛି ଡିସ୍କସନ୍ କରିବା। ଡକୁମେଣ୍ଟ ତୁମର ଭ୍ୟାଲିଡ୍ ମୋବାଇଲ ନମ୍ବର ଆଉ email ID। Valid mobile number, email ID ନିହାତି ଦରକାର। ଏମିତି ଇମେଲ୍ ID ଦେବନି ଯେଉଁଟାକି ଆପ୍ଲାଏ କରିସାରିବା ପରେ ମେଲ୍ ID delete ହେଇଯିବ କିମ୍ବା ମେଲ୍ ID ଆଉ ତୁମ ପାଖରେ ନଥିବ। ତ ଗୋଟେ ଏମିତି ମେଲ୍ ID ଆଉ ମୋବାଇଲ୍ ନମ୍ବର ଦେବ ଯେଉଁଟାକି ତୁମେ ସବୁବେଳେ ୟୁଜ୍ କରୁଛ, ଯେଉଁଟା ଭ୍ୟାଲିଡ୍। ଯେତେବେଳେ ତୁମକୁ କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିବାର ଥିବ କିମ୍ବା କଣ୍ଟାକ୍ଟ ଆସିବାର ଥିବ, ସେତେବେଳେ ଯେମିତି ଆରାମସେ ସେଇଟା ଆସିପାରିବ, ମୋବାଇଲ୍ ନମ୍ବର ଥ୍ରୁରୁ ହେଉ କିମ୍ବା ମେଲ୍ ID। ତ ଦୁଇଟା ଯାକ ଭ୍ୟାଲିଡ୍ ରେଡ଼ି କରିକି ରଖ, ମୋବାଇଲ୍ ନମ୍ବର, ଇମେଲ୍ ID। ତା ସହିତ ନିଜର colour passport size photograph, recent colour passport size photograph ready କରିବ। ସିଗ୍ନେଚର, ନିଜର ସିଗ୍ନେଚର, ବ୍ଲାକ୍ ପେନ୍ରେ ସିଗ୍ନେଚର୍ କରିବା ମଷ୍ଟ ରହିଥାଏ। ତ ବ୍ଲାକ୍ ପେନ୍ରେ ଏବଂ କ୍ଲିୟରଲି ନିଜର ସିଗ୍ନେଚର୍ ରେଡ଼ି କରିକି ରଖିବ, ଯେଉଁଟାକି ଆପ୍ଲାଏ କଲାବେଳକୁ ଦରକାର ପଡ଼ିବ। ତାପରେ ଆସିଲା କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ ବି ST, SC, OBC ଏଇସବୁ କ୍ୟାଟେଗୋରୀରୁ ବିଲଙ୍ଗ କରୁଛ, ସେମାନେ ନିଜର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ରେଡ଼ି କରିଦିଅ। ଅପଡ଼େଟ୍ ବାଲା କାଷ୍ଟ ସାର୍ଟିଫିକେଟ୍ ରେଡ଼ି କରିବ, ଯେଉଁଟାକି ଭ୍ୟାଲିଡ଼ ଥିବ, ଆପ୍ଲାଏ ଯେଉଁଥିରୁ କରିପାରିବ। ନେକ୍ସଟ ଆସିଲା 10th certificate. ଏଇଟା ତ ବହୁତ ହି ଜରୁରୀ। ଯେଉଁମାନଙ୍କର ଦୁଇଟା ରହିଛି, ମାନେ ସାର୍ଟିଫିକେଟ୍ ରହିଛି, ମାର୍କସିଟ୍ ରହିଛି ଦୁଇଟା ଯାକ, ଏବଂ ଯେଉଁମାନଙ୍କର କେବଳ ଗୋଟିଏରେ ହିଁ ମାର୍କସିଟ୍ ସାର୍ଟିଫିକେଟ୍ ରହିଛି, ସେମାନଙ୍କର ସେଇଟା ହିଁ ରହିବ। ମାନେ 10thରେ ଆମର ଯାହା ବି ସାର୍ଟିଫିକେଟ୍ ରହିଛି, ମାର୍କସିଟ୍ ରହିଛି। କାହିଁକି ସମସ୍ତେ ଜାଣିଥିବ, ଜିଡିଏସ୍ରେ ଆମର କୌଣସି ପ୍ରକାରର ଏକ୍ଜାମ୍ ହେଇନଥାଏ, କେବଳ ମାର୍କ ବେସିସ୍ରେ, ପରସେଣ୍ଟେଜ୍ ବେସିସ୍ରେ ସିଲେକ୍ସନ୍ ହେଇଥାଏ। ତ ଏଥର ମଧ୍ୟ କୌଣସି ପ୍ରକାରର ଏକ୍ଜାମ୍ ହେବନି, କେବଳ ତୁମର 10thର ପରସେଣ୍ଟେଜ୍କୁ ନେଇକି ସେ ପରସେଣ୍ଟେଜ୍ ହିସାବରେ ହିଁ ସିଲେକ୍ସନ୍ ହେବ। ସେଥିପାଇଁ ଆପ୍ଲାଏ କରିବା ପୂର୍ବରୁ କ'ଣ ଆମର କଟ୍ ଅଫ୍ ଯାଇଥିଲା ଲାଷ୍ଟ ଇୟର୍, କେମିତି କ'ଣ ସିଲେକ୍ସନ୍, ମାନେ କେଉଁ ପିଲାମାନଙ୍କର କେତେ ପରସେଣ୍ଟେଜ୍ରୁ ଅଧିକା ସିଲେକ୍ସନ୍ ହେଇଥିଲା, ସେସବୁ ଆମେ ଡିଟେଲରେ ଡିସ୍କସନ୍ କରିନେବ। ତାପରେ ଯାଇକି ତୁମେମାନେ ଫର୍ମ ଫିଲ୍ଅପ୍ କରିବ କିମ୍ବା ଆପ୍ଲାଏ କରିବ। ନେକ୍ସଟ ଆସିଲା ID proof. ID proof କ'ଣ ରହିବ? Aadhaar card, PAN card, voter ID card. ଆ ଭିତରୁ ତୁମେ କିଛି ବି ନେଇପାରିବ। ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ରହିଥାଉଛି, ତ ଆଧାର କାର୍ଡ଼ ମଧ୍ୟ ତୁମେମାନେ ନେଇପାରିବ। ID proof ମଧ୍ୟ ରେଡ଼ି କରିଦେବ। ଏତିକି ରହିଲା ତୁମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ଯାହାକି ତୁମକୁ ଅନଲାଇନ୍ରେ ଆପ୍ଲାଏ କଲାବେଳକୁ ଦରକାର ପଡ଼ିବ। ବୁଝିପାରିଲ ତ? ଯେମିତିକି ମୁଁ କହିଲି, ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ରିକ୍ରୁଟମେଣ୍ଟ। ବହୁତ ଜଣ ମୁଁ ଜାଣିଛି ପୁରା ବହୁତ ଦିନରୁ ୱେଟ୍ କରିକି ଥିଲେ ଯେ ଜିଡିଏସ୍ ରିକ୍ରୁଟମେଣ୍ଟ କେବେ ଆସିବ। ମୋତେ ବି ବହୁତ ସାରା କ୍ୱେଶ୍ଚନ୍ସ ଆସୁଥିଲା କମେଣ୍ଟ ସେକ୍ସନରେ। ସମସ୍ତଙ୍କୁ ତ ଆନ୍ସର୍ କରିପାରିନି, କିନ୍ତୁ ପ୍ରାୟ ମୁଁ ଯେତେ ଜଣଙ୍କୁ ବି ଆନ୍ସର୍ କରିପାରୁଛି, ଆନ୍ସର୍ ଦେଉଛି ଯେ ବହୁତ ଜଲ୍ଦି ଆସିଯିବ, ମୁଁ ଇନଫର୍ମ କରିବି, ମୁଁ ଅପଡ଼େଟ୍ କରିବି ଯେବେ ଆସିବ। ହେଲେ ବି ସମସ୍ତଙ୍କ କ୍ୱେଶ୍ଚନ୍ ରହୁଛି, ମ୍ୟାଡ଼ାମ୍ ଆପଣ କହୁନାହାନ୍ତି କେବେ ଆସିବ। ପ୍ରାୟ ଜଣ ତ ମାନେ ବହୁତ ଜଣ ପଜିଟିଭ୍ କମେଣ୍ଟସ୍ କରିଥାଉଛନ୍ତି, ମାନେ ବିଲିଭ୍ କରିକି ଥିଲେ ଯେ ହଁ, ନିହାତି ଜଣେଇବେ ଆସିଲା ପରେ। ଏବଂ ପ୍ରାୟ ଏମିତି ବି ଥାଆନ୍ତି ଯେଉଁମାନଙ୍କର କି ନେଗେଟିଭ୍ କମେଣ୍ଟସ୍ ଆସେ ଯେ ଖାଲି ଭ୍ୟୁଜ୍ ପାଇଁ ଭିଡ଼ିଓ ବନେଇ ଦେଉଛନ୍ତି, କିଛି ଭୁଲ ଇନଫର୍ମେସନ୍ ଦେଉଛନ୍ତି, କେବେ ବି ମାନେ ଜିଡିଏସ୍ର ରିକ୍ରୁଟମେଣ୍ଟ ହିଁ ଆସିବନି, ଜିଡିଏସ୍ ରିକ୍ରୁଟମେଣ୍ଟକୁ ନେଇକି କୌଣସି ନୋଟିସ୍ ଆସିନି, ଖାଲି ସେମିତି ମ୍ୟାଡ଼ାମ୍ ଭିଡ଼ିଓ ବନେଇ ଚାଲିଛନ୍ତି। ତ ସେମିତି ବିଲକୁଲ ବି ନାହିଁ। ଯାହା ବି ଅଫିସିଆଲି ନୋଟିସ୍ ଆସେ, ଯାହା ବି ମୁଁ ଅପଡ଼େଟ୍ ହୁଏ ଅଫିସିଆଲ ୱେବସାଇଟ୍ରୁ, ସେଇଟା ହିଁ ତୁମମାନଙ୍କୁ ଜଣେଇଥାଏ। ଆଗକୁ ମଧ୍ୟ ସେମିତି ହିଁ ରହିବ। ଜିଡିଏସ୍ର ଯାହା ବି ନୋଟିଫିକେସନ୍ ଆସିବ, ସେଇଟା ମୁଁ ତୁମମାନଙ୍କ ପାଖରେ ପହଞ୍ଚେଇ ଦେବି। ଯଦି କିଛି ବି ଡାଉଟ୍ ରହିଛି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ ଏବଂ ରେଗୁଲାରଲି ଅଫିସିଆଲ ୱେବସାଇଟ୍କୁ ମଧ୍ୟ ତୁମମାନେ ଭିଜିଟ୍ କରିଥାଅ, ଯାହାଦ୍ୱାରା କି ଡିଟେଲରେ ନିଜେ ମଧ୍ୟ ଜାଣିପାରିବ। ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଅ। ଯାହା ବି ନୋଟିଫିକେସନ୍ ଆସିବ, ସେଇଟା ମଧ୍ୟ ମୁଁ ଅପଡ଼େଟ୍ କରିଦେବି। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ସେୟାର କରିବ। ତୁମର ସାଙ୍ଗସାଥି ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସେମାନେ ମଧ୍ୟ ୱେଟ୍ କରିକି ରହିଥିବେ, ଇଣ୍ଟରେଷ୍ଟେଡ୍ ଥିବେ, ତ ସେମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।